ଟିଫିନଟା ବନ୍ଦ କରିଦେଇଛୁ, ଯେହେତୁ ଗ୍ୟାସ୍ ଆଭେଲେବଲ୍ ହେଇପାରୁନି। ଆଉ ବହୁତ କଷ୍ଟରେ ଗ୍ୟାସ୍, ମାନେ ଗୋଟେ ଦୁଇଟା ଗ୍ୟାସ୍ ମିଳୁଛି, ଆଉ ବି ସିଏ ବି ବହୁତ ମାନେ କଷ୍ଟରେ ଆମର ଯେଉଁଠି ବି ମିଳୁଛି ସେଠି ଆଣିକି ତାପରେ କରାହେଉଛି। ଆଉ ସବୁ ଜିନିଷ ହେଇପାରୁନି ସେଥିରେ ଆଭେଲେବଲ୍ ଖାଇବା, ମାନେ ଯେତିକି ମେନୁ ଅଛି ସେତିକିରେ ହେଇପାରୁନି, ଅଳ୍ପ କିଛି କରାହେଉଛି। ଆଉ ବର୍ତ୍ତମାନ ବିଜନେସ୍ ବି ବହୁତ କମି ଡାଉନ୍ ହେଇଗଲାଣି। ଆଉ ତାପରେ ପିଲାମାନଙ୍କୁ ମଧ୍ୟ ଛୁଟି ଦେଇ ଦିଆହେଇଛି। ଆଉ ବେଶୀ ଡିସ୍ ଅର୍ଡ଼ର ଯେହେତୁ ହେଇପାରୁନି, ସେଥିପାଇଁ ଆମେ କିଛି କମ୍ ପିଲା କରିଦେଉଛୁ, ମାନେ ଯେମିତି ଖାଲି ବିଜନେସ୍ ଜଷ୍ଟ ଚାଲିବା ପାଇଁ ସେମିତି କରାହେଉଛି। ଆଉ ମାନେ କଷ୍ଟମର ଯେମିତି ଆମ ପାଖରୁ ନ ଘୁରିବେ, କିଛିଟା ତାଙ୍କୁ ସର୍ଭିସ୍ ଦେଇପାରିବୁ। ଆଉ ସଙ୍କଟ ଯଦି ହେବ, ଡାଇରେକ୍ଟ ତ ହୋଟେଲ ବନ୍ଦ ହେଇଯିବ, ଆଉ ନହେଲେ ଚାଲିବ କେମିତି? ଆମର ତ କାଠ କୋଇଲା ସିଷ୍ଟମ୍ ନାହିଁ ଏଠି। ତାପରେ ମାର୍କେଟରେ କାଠର ଯେମିତି ଆମର ଯେଉଁ ରୋଷେଇ କରାଯାଏ, ସେଇଭଳିଆ ଏଇଟାରେ ଆମେ କରିନୁ। ଆଉ ତାପରେ କାଠ ବି ଆଭେଲେବୁଲ୍ ହେଇପାରିବନି। କାଠ ଆଣିଲେ ବି ସିଏ ବି କେମିତି ସାଙ୍ଗେ ସାଙ୍ଗେ ହେଇପାରିବନି ନା।
ପଡ଼ିବ, ହୋଟେଲ ଶିଳ୍ପର ପ୍ରଭାବ ପଡ଼ିବ।
ହଁ, ଯାହାହେଲେ ବି ଅସୁବିଧା ହେବ, ନିହାତି ଅସୁବିଧା ହେବ।
ଆଜ୍ଞା, ଆଗରୁ ଆମର ଏମିତି 40ଟା ଆଇଟମ୍, ମାନେ ଭେଜ୍ କତୁ ନନଭେଜ୍ ପର୍ଯ୍ୟନ୍ତ 40ଟା ଆଇଟମ୍ ହେଉଥିଲା। ବର୍ତ୍ତମାନ ପାଇଁ ଗ୍ୟାସ୍ ଅଭାବରୁ ଆମର 15-16ଟା ଭିତରେ ଆଇଟମ୍ ହେଉଛି। ବହୁତ କଷ୍ଟମର୍ ବି କମିଗଲେଣି। ଆଉ ଆମର ବି ଦରମା କେମିତି ସଙ୍କଟପୂର୍ଣ୍ଣ ହେଲାଣି, ଆମେ ପାଇବା କି ନାହିଁ ସେ ବି ଚିନ୍ତାଧାରା ଅଛି। ପିଲା ଛୁଆ ନେଇ ସଂସାର କେମିତି ପୋଷିବା, ଆଉ ଏମିତି ସବୁ ସମସ୍ୟାରେ ପଡ଼ିଛୁ। ଆଉ ମାଲିକମାନେ ବି ବହୁତ ଘୁରୁଛନ୍ତି ଗ୍ୟାସ୍ ପାଇଁ। ଆମେ ବି ଆଇଟମ୍ ବି ବନେଇ ପାରୁନୁ, ଆମକୁ ବି ଯୋଗେଇ ପାରୁନାହାନ୍ତି। ଆଉ କ'ଣ କରିବା? ଆଉ ବନ୍ଦ ହେଇଗଲା ପରେ ଘରେ ବସିକି ରହିବା, କେମିତି କ'ଣ ଚଳିବା, ସେଇଟା ତାର ସରକାର ବୁଝିବେ। ଆଉ ସରକାର ତାଙ୍କର ଯାହା କିଛି ଗୋଟେ ନମୁନା ଅନୁରୋଧ କରିବେ ଯେ ଯେମିତି କେମିତି ଆମର ଜୀବିକାଟା ବଞ୍ଚିବ, ଯେ ଆମେ କେମିତି ସବୁଦିନ ପାଇଁ ଆମେ ରହିପାରିବା, ହୋଟେଲଟା ଯେମିତି ଚଳିପାରୁଥିବ, ମାଲିକ ଦୁଇ ପଇସା ପାଇବେ, ଯେମିତି ଆମେ ବି ଦୁଇ ପଇସା ପାଇବା, ସେଇଭଳି ଆଶାରେ ଆମେ ରହିଛୁ।